Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CST ଦେଇଥିଲେ, ସେ CSTର ଆପଣଙ୍କର ଆନ୍ସର୍ କି ଆସିଛି। ସେ ଆନ୍ସର୍ କି ପରେ ଆପଣଙ୍କର ଗୋଟେ ରିଭାଇଜ୍ ଆନ୍ସର୍ କି ଆସିବ। ରିଭାଇଜ୍ ଆନ୍ସର୍ କି ଏଇଥିପାଇଁ ଆସିବ ଯେହେକି ଆପଣଙ୍କର ଦେଖନ୍ତୁ, ଯେଉଁ ଆନ୍ସର୍ କି ଆପଣଙ୍କର ଆସିଥିଲା, ସେ ଯେଉଁ ଆନ୍ସର୍ କିରେ କିଛି ଆପଣଙ୍କର ତ୍ରୁଟି ଥିବାରୁ, ଏଇଟା ଆପଣଙ୍କର DSE ତରଫରୁ କିଛି ଆପଣଙ୍କର ତ୍ରୁଟି ଥିବାରୁ ସିଏ ଆପଣଙ୍କୁ ଅବଜେକ୍ସନ୍ କରିବା ଲାଗି ଦେଇଛି। ଯାହାକି ଫଳରେ ସେମାନେ ଜାଣିଛନ୍ତି ଯେ କିଛି ଅବଜେକ୍ସନ୍ ଅଛି ବା ପିଲା ଏଠି କିଛି ଯେ ତାଙ୍କ ପଟୁ କିଛି ଭୁଲ ଅଛି, ସେଥିପାଇଁ ସେମାନେ ଅବଜେକ୍ସନ୍ କରିବା ଲାଗି ଦେଇଥିଲେ। ଆପଣଙ୍କର 16ରୁ 19 ତାରିଖ ଆପଣଙ୍କର ଅବଜେକ୍ସନ୍ କରିବା ଲାଗି ଦେଇଥିଲେ। ଆପଣ ବି ଅବଜେକ୍ସନ୍ କରିଦେଇଛନ୍ତି। ତେଣୁକରି ସେଇ ଯେଉଁ ଆପଣ ଅବଜେକ୍ସନ୍ କରିଛନ୍ତି 19 ତାରିଖ, ଯେହେତୁ ଆପଣଙ୍କର 19 ତାରିଖର ଅବଜେକ୍ସନ୍ ସରିଯାଇଛି, ତାପରେ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିବ, ସେ ରିଭାଇଜ୍ ଆନ୍ସର୍ କି ଆପଣଙ୍କର 7 ଦିନ ଭିତରେ ଆସିବ। 9 7 16, ଆପଣଙ୍କର 26 ତାରିଖ। ଯଦି ଆପଣଙ୍କର 26 ତାରିଖ ଭିତରେ ଆପଣଙ୍କର ନ ଆସେ, ତାହେଲେ ଆପଣ ମାର୍ଚ୍ଚ ମାସ ଆପଣଙ୍କର ଲାଷ୍ଟ ୱିକ୍, ମାର୍ଚ୍ଚ ମାସ ଯେଉଁ ଆପଣଙ୍କର ଫୋର୍ଥ ୱିକ୍ ଅଛି, ସେଇ ଫୋର୍ଥ ୱିକ୍ରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ସେଇ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିବ, ସେଥିରେ ଆପଣଙ୍କର ଯେହେତୁ ଅବଜେକ୍ସନ୍ କରିବା ଲାଗି ଦିଆଯାଇଥିଲା, ଅବଜେକ୍ସନ୍ରେ ତ୍ରୁଟି ଅଛି, ତ୍ରୁଟି ପାଇଁ ସେମାନେ ଆପଣଙ୍କୁ ଅବଜେକ୍ସନ୍ କରିବା ଲାଗି ଦେଇଥିଲେ। ତେଣୁକରି ପ୍ରତ୍ୟେକ ସିଫ୍ଟ ଅନୁଯାୟୀ ଆପଣଙ୍କର ଯେଉଁ ସିଫ୍ଟ ଆପଣଙ୍କର 3 ତାରିଖରୁ 12 ତାରିଖ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରତ୍ୟେକ ସିଫ୍ଟ ଅନୁଯାୟୀ ଆପଣଙ୍କର ଗ୍ରେସ୍ ମାର୍କ ଆସିବ। ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର ଯେତେଟା ଆପଣଙ୍କର ଭୁଲ ଥିବ, ସେଇ ଅନୁଯାୟୀ ଆପଣଙ୍କର ଗ୍ରେସ୍ ମାର୍କ ଆସିବ। ଧରି ନିଅନ୍ତୁ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ବା ସେକେଣ୍ଡ ସିଫ୍ଟରେ ଆପଣଙ୍କର ଦୁଇରୁ ତିନୋଟି କୋଶ୍ଚିନ୍ ବି ଭୁଲ ଅଛି, ସେ ଆପଣଙ୍କର ସେଇ ଅନୁଯାୟୀ ଆପଣଙ୍କର ଗ୍ରେସ୍ ମାର୍କ ଆସିବ। ଏଠି ଆପଣଙ୍କର କୌଣସି ଆର୍ଟ୍ସ କି ସାଇନ୍ସ କି PCM, CBZ ଏମିତି ଆପଣଙ୍କର ଗ୍ରେସ୍ ମାର୍କ ଆସିବନି। ଆପଣଙ୍କର ସିଫ୍ଟ ଅନୁଯାୟୀ ଆପଣଙ୍କର ଗ୍ରେସ୍ ମାର୍କ ଆସିବ। ଯେଉଁ 2-3 ମାର୍କ ଆପଣଙ୍କର ଗ୍ରେସ୍ ମାର୍କ ଆସିବ, ସେ 2-3 ମାର୍କ, 3 ମାର୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ ପିଲା ଏଠି 0.25ରେ ଆପଣଙ୍କର ହଜାର ହଜାର ପିଲା ଆପଣଙ୍କର କଟୁଛନ୍ତି। ତେଣୁକରି ଆପଣଙ୍କର ସେଇ ଯେଉଁ 3 ମାର୍କ ଆପଣଙ୍କ ପାଇଁ ବହୁତ ବଡ଼ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରହିବ। 0.25 ଆପଣଙ୍କର ବହୁତ ବଡ଼ କଥା। 0.25ରେ ବି ଆପଣଙ୍କର ହଜାର ହଜାର ପିଲା କଟୁଛନ୍ତି। ଇଏ ଗଲା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଯେବେ ଆସିବ, ଆପଣଙ୍କର ଖୁସି ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ OSTT ଯେଉଁ ଏକ୍ଜାମ୍ ଦେଇଥିଲେ, OSTT ବି ଆପଣଙ୍କର ବହୁତ ଶୀଘ୍ର ଆସିବ। ମାର୍ଚ୍ଚ ମାସରେ ହିଁ ଆପଣଙ୍କର OSTT result ଆସିବ। ତା ସହିତ ଆପଣଙ୍କର CHTର ଆପଣଙ୍କର ଆନ୍ସର୍ କି ବି ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଆସିବ, ମାର୍ଚ୍ଚ ଲାଷ୍ଟ ୱିକ୍ରେ। ଆଉ ଆପଣଙ୍କର ମାର୍ଚ୍ଚ ହେଲେ ଆପଣଙ୍କର ଏପ୍ରିଲରେ ଆପଣଙ୍କର ସବୁ ଆପଣଙ୍କର ଯେଉଁ ଭେରିଫିକେସନ୍ ଆପଣଙ୍କର ସରିଯିବ। ଭେରିଫିକେସନ୍ ପରେ ଆପଣଙ୍କର ରେଜଲ୍ଟ ଲିଷ୍ଟ ବି ବାହାରିଯିବ। ଏପ୍ରିଲରେ ଆପଣଙ୍କର ସବୁ ପ୍ରକ୍ରିୟା ସରିଯିବ। ମେରେ ହିଁ ଆପଣଙ୍କୁ ଜଏନିଂ ଦିଆହେବ। ମେ ଫାଷ୍ଟ ୱିକ୍ରେ, ମେ ଫାଷ୍ଟରେ ଆପଣଙ୍କ ନିହାତି ଭାବରେ ଆପଣ ଆପଏଣ୍ଟମେଣ୍ଟ ପାଇବେ। କାରଣ ମେ ମାସ ଅଳ୍ପ ଦିନ କ୍ଲାସ୍ ହେବ, ଯାହାକି ଫଳରେ ଆପଣ ସମର ଭ୍ୟାକେସନ୍ ପଡ଼ିବ। ତେଣୁକରି ମେରେ ହିଁ ଆପଣ ଆପଏଣ୍ଟମେଣ୍ଟ ପାଇବେ। ଏଇଟା ଆଜି ଏତିକି ଥିଲା ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you.